ପାଦ ତଳେ ଅର୍ପଣ କରିଦେବି। ଯାଉଛି। ଫୁଲ ତୋଳୁ ତୋଳୁ ଏତେ ଡେରି ହେଇଗଲାଣି। ଯାଉଛି, ଶୀଘ୍ର ଘରକୁ ଚାଲିଯାଇ। ମା ତେଣେ ଭାରି ବ୍ୟସ୍ତ ହଉଥିବ। ବ୍ୟସ୍ତ ହବନି କେମିତି ଯେ, ଯେତେ ଯାହେଲେ ବି ମୁଁ ପରା ଜଣେ ଗୋଟିଏ ବୋଲି ଝିଅ। ଯାଇ ଆଉ ଅଳ୍ପ କିଛି
ଆସନ୍ତୁ, ଆସନ୍ତୁ ସାନ କୁମାର, ଆସନ୍ତୁ। I Shrikshetra Jagannath ମନ୍ଦିର ଆଉ ଅଳ୍ପ ଦୂର ରହିଲା। ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ। ଆରେ, ଆମ ତ ବଡ଼ କୁମାର ବହୁତ ପଛରେ ରହିଗଲେଣି। କିଛି ବ୍ୟସ୍ତ ହବା ଦରକାର ନାହିଁ।
ତୁମେ ବ୍ୟସ୍ତ ହଉଛ। ବଡ଼ ଭାଇ ମୋ ପଛେ ପଛେ ଆସୁଛନ୍ତି।
ହଁ।
ତାହେଲେ ଆମେ ଆଗେ ଆଗେ ଯିବା। ବଡ଼ ଭାଇ ମୋ ପଛେ ପଛେ ନିଶ୍ଚୟ ଆସିବ। ଆରେ ଆସ।
କିରେ ବେଲ, ଏ ସୁନ୍ଦରୀ ରମଣୀଟା କିଏ କିରେ? ଭାରି ସୁନ୍ଦର ଦେଖାଯାଉଛି।
ସାନ କୁମାର।
ମତେ କଣ ପଚାରୁଛୁ? ତାକୁ ପଚାର, ତାକୁ ପଚାର, ପଚାର ତାକୁ।
ମହାଲ ମାଞ୍ଚା ବାପା। ଆଚ୍ଛା ମା, ଟିକେ ଶୁଣିବେ କି?
ମତେ ଡାକୁଛନ୍ତି?
ହଁ, ତୁମକୁ ଡାକୁଛୁ।
କଣ କିଛି କାମ ଥିଲା କି?
ଆଚ୍ଛା ମା, ଯୋଉ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଆଉ କେତେ ଦୂର କହିପାରିବେ କି?
ଆଉ ବେଶୀ ଦୂର ନାହିଁ ବାବୁ। ଏଇ ଦେଖୁନାହାନ୍ତି, ଏଇ ଯୋଉ ମନ୍ଦିର ଦେଖାଯାଉଛି, ତାପରେ ନୀଳଚକ୍ର ଦେଖାଯାଉଛି, ତାକୁ ଲକ୍ଷ୍ୟ କରି କରି ଯିବେ। ଠିକ ଜାଗାରେ ଯାଇ ଠିକ ସମୟରେ ପହଞ୍ଚିଯିବେ।
ଭଲ ଭଲ। ଆଚ୍ଛା ମା, ତୁମ ଘର କଣ ଏଇ ଶ୍ରୀକ୍ଷେତ୍ରରେ?
ହଁ, ମୋ ଘର ଏଇଠି ପାଖରେ।
ଭଲ ଭଲ। ଏଇ ଶ୍ରୀକ୍ଷେତ୍ର ପିଲା ନା ମୋର ଭାରି ପସନ୍ଦ ଆଉ।
ମାନେ?
ମାନେ ଶ୍ରୀକ୍ଷେତ୍ର ପିଲା ଭାରି ଧାର୍ମିକ ଲୋ ମା। ଆଚ୍ଛା ମା, ତୁମ ନାଁଟା କଣ କହିବେ କି?
ମୋ ନାଁ ରତ୍ନବତୀ।
ଭଲ ଲାଗେ ଭାଇ।
ଠିକ ଅଛି ବାବୁ, ଆପଣମାନେ ଏଥର ମନ୍ଦିରକୁ ଯାଆନ୍ତୁ, ମୁଁ ଏଥର ଆସୁଛି।
ଟିକେ ଶୁଣିବ।
କଣ କିଛି କହିବେ? କହୁନାହାନ୍ତି, କୁହନ୍ତୁ।
ପ୍ରକୃତରେ ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଛୁ। କଥା କଣ କି, ତୁମେ ତ ଜାଣିଛ, ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ କିଛି ଫୁଲର ଆବଶ୍ୟକ ହୋଇଥାଏ। କିନ୍ତୁ ଆମେ ଫୁଲ ଆଣିବାକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛୁ। ହେଲେ ଆମେ ତ ଦେଖୁଛୁ ତୁମେ ବହୁତ ସାରା ଫୁଲ ତୋଳିଛ। ତୁମ କହିବା କଥା କଣ କି, ତୁମେ ଯଦି ସେ ଫୁଲ ଆମକୁ କିଛି ଦେଇଦିଅନ୍ତ, ତାହେଲେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ। ହଁ, ଏଥିରେ ତୁମର ମଧ୍ୟ ମଙ୍ଗଳ ହବ।
ଏଇ କଥା ତ ଠିକ ଅଛି। ନିଅନ୍ତୁ ବାବୁ।
ଅଧା ନବ ସାନ କୁମାର, ଅଧା ବହଳି।
ଭଲ, ଭାରି ଭଲ।
ଏଇ କରନ୍ତି, ହାତ ଛାଡ଼ୁଛନ୍ତି, ହାତ ଛାଡ଼, ହାତ ଛାଡ଼ୁଛନ୍ତି।
ମହାଲ ମାଂସ ବାପା।
ଏଇ ସୁନ୍ଦରୀ ରତ୍ନବତୀ, କଣ କଲୁ ତୁ? ତୋ ଶେଷରେ ମୋ କାଳକୁ ମାରିଲୁ ତପଣ। କିନ୍ତୁ ନୁହେଁ, ମୁଁ ତୋତେ ଆଜି କେବେ କ୍ଷମା ଦେବିନି। ମୁଁ ତୋ ଯୌବନଟାକୁ ଉପଭୋଗ କରି ଫିଙ୍ଗି ଦେବି ତୋତେ ଆଜି ସେଇ ଅଥଳ ସାଗର ମଧ୍ୟରେ। ହଁ, ତୋ ପାଖକୁ ଆରେ ଚାଲିବାକୁ କହୁଛି, ଆରେ କହୁଛି, ଆରେ ଆରେ। ତୁ ମତେ ଚାପଡ଼ା ମାରିଛୁ ମାନେ ମୁଁ ପ୍ରତିଶୋଧଟା ତୋ ଠାରୁ ନିଶ୍ଚୟ ନେବି। ଆରେ କହୁଛି ଚାଲିଆ ଆସ। ଆରେ କହୁଛି, ଆରେ।
ଚତୁର୍ବୁଦ୍ଧି, ଛାଡ଼ୁ ମୋ ହାତ।
ଆବେ ନାଇଁ ନାଇଁ, କଣ କହିଲ? ଆମ ସାନ କୁମାର ତମେ ହାତ ଉଠେଇଦେଲ। ସାନ କୁମାର ଜମା ହେଲେ ଛାଡ଼ନ୍ତୁନି। ଅଠା ଲଗେଇବେ।
ଆସ ସୁନ୍ଦରୀ।
ଏଇ ଅଠା ଲଗେଇକି କିଛି ନାହିଁ।
ଆସ ସୁନ୍ଦରୀ ରତ୍ନବତୀ, ତୁମେ ଆସି ମତେ ପ୍ରେମ ଦାନ କର।
ମୁଁ ଭୁଲ ଯାଇଛି, ମୋ ହାତ ଯୋଡ଼ି କ୍ଷମା ମାଗୁଛି। ରାସ୍ତା ଛାଡ଼ିଦିଅ।
ଆବେ ତୁମେ କଣ କହିଲ? ଭୁଲ ହେଇଯାଇଛି। ଆମ ସାନ କୁମାର ଉପରକୁ ହାତ ଉଠେଇକି ଭୁଲ ହେଇଯାଇଛି। ଯା ଯା, ତୋ ମା ନାଇଁ।
ଶଙ୍କର ମାନେ ଶିବ ଶମ୍ଭୁ। ପିଲାଟି ଦିନରୁ ଶିବ ଶଙ୍କରକୁ ପୂଜା ଆରାଧନା କରୁଛି ବୋଲି ମୋ ନାଁ ପିଲାଦିନେ ରଖିଥିଲା ଶଙ୍କର, ମାନେ ଶଙ୍କର ଭଞ୍ଜ।
ଶଙ୍କର, ଏ କଣ କରୁଛୁ?
ତମେ?
ହଁ, ତ ବଡ଼ ଭାଇ ଗୋବିନ୍ଦ ଭଞ୍ଜ। ତମେ ଟିକେ ଲଜ୍ଜା ଲାଗୁନି? ଗୋଟେ ପର ଝିଅଟାକୁ ବଳାତ୍କାର କରୁଛୁ। ଘରେ ତୁ ଆମ ଭଞ୍ଜ ବଂଶରେ କଳଙ୍କ ଲଗାଉଛୁ, କଳଙ୍କ।
ନାଇଁ, ମାନେ ମୁଁ
ବଡ଼ କୁମାର, ଆପଣ ଆଉ ଟିକେ ଡେରି କରି ଆସିଥିଲେ ହେଇନଥାନ୍ତା? ଅଠାଟା ଲାଗି ଯାଇଥାନ୍ତା। ମନା କରୁଛି, ଶଙ୍ଖ ପୁରେଇବନି।
ସବୁ ନାମର ଗୋବର୍ଦ୍ଧନ ତମେ ବି ହେଇଯିବ। ଏଇ, କାହିଁକି ଆଇଛୁ? ଯା, ସେ ଝିଅର ଗୋଡ଼ ଧରି କ୍ଷମା।
ସେଗୁଳି କରନି ସାନ କୁମାର।
ଜମା ନୁହେଁ।
ଆମର
କ୍ଷମା ମାଗ କହୁଛି।
କ୍ଷମା ମାଗିବ, ମୋ ହାତ ଧରି ନାହିଁ ଭାଇ।
କ୍ଷମା ମାଗିବୁ ନା ନାହିଁ?
ଜମା ନୁହେଁ।
ନଚେତ ତୋତେ ଜୀବନରୁ ମାରୁ ମାରୁ ମାରିଦେବି।
ସାନ କୁମାର, ଜମା ନୁହେଁ।
କ୍ଷମା ମାଗିବୁ ନା ନାହିଁ?
ଭାଇ।
ଏ ନାଇଁ ନାଇଁ ନାଇଁ, ଆରେ ମାରନି, ସେ ଗୋଟେ କରନି।
କ୍ଷମା ମାଗ।
ନା, ମୁଁ କଣ
ତୁମେ ହଉଛ ମୋର ଭାଇ।
ହଁ, ବାକି ବାକି।
ତୁମେ ଗୋଟେ ବାପର ପିଲା। ହେଲେ ଗୋଟେ ପର ଝିଅ ପାଇଁ ତମେ ଆଜି ମତେ ମାଡ଼ ମାରୁଛ? ତମେ ତା ପାଦ ତଳେ କ୍ଷମା ଜମା ନୁହେଁ।
ତତେ କ୍ଷମା ମାଗିବାକୁ ପଡ଼ିବ। ମାଗିବୁ ନା ନାହିଁ?
ଜମା।
ମାଗିବୁ ନା ନାହିଁ?
ନା। ଜମା ନୁହେଁ ଭାଇ।
ବଡ଼ ଭାଇ, କ୍ଷମା ମାଗ।
କ୍ଷମା ମାଗନି।
ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ବଡ଼ କୁମାର, ତମେ ଏରକମ କଲ?
ମୋ ଆଖି ସାମ୍ନାରୁ ଓ ଚାଲିଯା।
ଆସୁଛି, ଆସୁଛି ରତ୍ନାବତୀ, କିନ୍ତୁ ଯିବା ପୂର୍ବରୁ ମୁଁ ତମକୁ ଗୋଟେ କଥା କହି ଦେଇ ଯାଉଛି। କଥାଟା ସେମିତି ଜୀବନ ସାରା ତୁମର ମନେ ରଖ। ଭୁଲ କର ତୁମେ, ମତେ ମାଡ଼ ଖୁଆଇ ତୁମ ପାଦ ତଳେ କ୍ଷମା ମଗେଇ ତୁମ ଜୀବନରେ ତୁମେ ମସ୍ତ ବଡ଼ ଭୁଲ କଲ। ଭୋଗିବ ତୁମେ, ଆର ପରିଣାମଟା ନିଶ୍ଚୟ ଭୋଗିବ। ହଁ, ନିଶ୍ଚୟ ଭୋଗିବ ତୁମେ। ଆଉ ମନେ ରଖ, ଏମିତି ଦିନେ ସମୟ ଆସିବ ଯୋଉଦିନ କି ତୁମ ସହିତ ମୋର ନିଶ୍ଚୟ ଭେଟ ହବ।
ଆଉ ଯୋଉଦିନ ଦେଖା ହବ, ସେଦିନ କଥାଟା ଲାଗିବ।
ଶଙ୍କର ମାନେ ଶିବ ଶମ୍ଭୁ। ବିନା ମୁଁ ଶିବ ଶଙ୍କରକୁ ପୂଜା ଆରାଧନା କରୁଛି ବୋଲି ମୋ ମା ସ୍ନେହରେ ମୋ ନାଁ ରଖିଥିଲା ଶଙ୍କର, ଶଙ୍କର ଭଞ୍ଜ। ଆସୁଛି ରତ୍ନାବତୀ, ଆସୁଛି।
ଧନ୍ୟବାଦ ବାବୁ। ଆପଣ ଯଦି ଠିକ ସମୟରେ ଆସି ଏଇ ଜାଗାରେ ଉପସ୍ଥିତ ନ ହୋଇଥାନ୍ତେ, ତାହେଲେ ମୋ ଅବସ୍ଥା କଣ ଯେ ହେଇଥାନ୍ତା।
ଆରେ ନା ନା, ସେ ଗୋଟେ ଚକର। ତା ଭୁଲ ପାଇଁ ମୁଁ ତୁମ ନିକଟରେ ହାତ ଯୋଡ଼ି କ୍ଷମା ମାଗୁଛି।
ନାଇଁ ବାବୁ ନାଇଁ, ଆପଣ ତ ମୋ ପାଇଁ ସାକ୍ଷାତ ଦେବତା। ଆପଣ ମୋତେ କ୍ଷମା ମାଗି ମୋତେ ନୀଚ କରିଦିଅନ୍ତୁନି।
ଆଚ୍ଛା, କହିପାରିବ ତୁମ ନାମ କଣ, ତୁମ ଘର?
ମୋ ଘର ହେଉଛି ଏଇ ଶ୍ରୀକ୍ଷେତ୍ରରେ। ମୋ ନାଁ ହେଉଛି ରତ୍ନାବତୀ। ସମସ୍ତେ ମୋତେ ସ୍ନେହରେ ରତ୍ନା ବୋଲି ଡାକନ୍ତି। ହେଲେ ବାବୁ, ଆପଣଙ୍କ ପରିଚୟ?
ମୋ ପରିଚୟ? ମୁଁ କେନ୍ଦୁଝର ରାଜ୍ୟର ରାଜକୁମାର। ମୋ ନାମ ହେଉଛି ଗୋବିନ୍ଦ ଭଞ୍ଜ। ମୁଁ ଏଥର ଆସୁଛି।
ଶୁଣନ୍ତୁ, ଆପଣଙ୍କୁ କିଛି କହିବାର ଅଛି।
ଆଚ୍ଛା, କଣ କହିବେ କୁହନ୍ତୁ।
ଛୋଟ ମୁହଁରେ ବଡ଼ କଥା ବାବୁ, ଆପଣ ମୋ ଇଜ୍ଜତ ରକ୍ଷା କରି ମୋତେ ନୂଆ ଜୀବନ ଦେଇଛନ୍ତି। ଆପଣଙ୍କ ଋଣ ଶୁଝିବା ପାଇଁ ମୁଁ ଆପଣଙ୍କୁ ବିବାହ କରିବାକୁ ଚାହେଁ।
ନା, ମୁଁ ତୁମକୁ ବିବାହ କରିପାରିବିନି, ଏହା ହେଉଛି ଅସମ୍ଭବ।
ଓ, ବୁଝିଗଲି ବାବୁ, ଭଲ ଭାବରେ ବୁଝିଗଲି। ଆପଣ ରାଜକୁମାର, ବହୁତ ବଡ଼ ଲୋକ। ମୁଁ ଝାଟିମାଟି କୁଡ଼ିଆ ଘରର ଝିଅ, ବହୁତ ଗରିବ, ଏଇଥିପାଇଁ ନା?
କଥାଟା ସେଇ ନୁହେଁ ରତ୍ନା, କିନ୍ତୁ ମୋ ଉପରେ ମୋ ପିତାମାତା ଅଛି, ତାଙ୍କ ବିନା ମୁଁ ତମକୁ ବିବାହ କରିପାରିବି? ଏହା ହେଉଛି ଅସମ୍ଭବ।
ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
କଣ କହିଲ ରତ୍ନା? ତୁମେ ମୋ ପାଇଁ ଆତ୍ମହତ୍ୟା କରିଦେବ? ଠିକ ଅଛି ରତ୍ନା, ତୁମେ ମୋତେ ବିବାହ କରିବାକୁ ଚାହୁଁଛ ନା? ତାହେଲେ ଠିକ ଅଛି, ମୋ ପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି ମୁଁ ତୁମକୁ କଥା ଦେଇଯାଉଛି ରତ୍ନା, ମୁଁ ତୁମକୁ ନିଶ୍ଚୟ ବିବାହ କରିବି।
ତମେ ସତ କହୁଛ କୁମାର?
ରତ୍ନା।
କୁମାର।
ତୁ ମତେ ମୋ ଠାରୁ କରିଛୁ ଚୋରି, ମୁଁ ତତେ ମୋ ଠାରୁ କରିଛି ଚୋରି।
ରତ୍ନା, ମୁଁ ଏଥର ଆସୁଛି ରତ୍ନା। ମତେ ମୋ ରାଜ୍ୟକୁ ଫେରିବାକୁ ପଡ଼ିବ, କାରଣ ମୋ ପିତାମାତା ମୋତେ ଅପେକ୍ଷା କରିଛନ୍ତି। ମୁଁ ଏଥର ଆସୁଛି, ଆସୁଛି।
ଶୁଣ, ତମେ ମତେ କଥା ଦିଅ, ଜୀବନରେ କେବେ ବି ମତେ ଭୁଲି ଯିବନି।
ରତ୍ନା, ମୁଁ ତୁମ ହାତରେ ହାତ ମିଶାଇ କଥା ଦେଇ ଯାଉଛି, ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ମୁଁ ତମକୁ ଜମା ଭୁଲିବିନି।
ଏଇ, ତମେ ମୋ ପାଖକୁ ଆସିବ କି?
ନିଶ୍ଚୟ ଯିବି ରତ୍ନା।
ଶୁଣ, ବାଜା ବଜେଇ ରୋଷଣୀ ସଜେଇ ପାଲିଙ୍କି ଚଢ଼ି ତମେ ମୋ ଘରକୁ ବର ବେଶରେ ଆସିବ।
ମୁଁ ନିଶ୍ଚୟ ଯିବି।
ଆଉ ମୁଁ କନ୍ୟା ବେଶରେ ତମ ବାଟ ଚାହିଁ ବସିଥିବି। ଆମର କନକ ଭିତରେ ବାହାଘର ହବ, ଆଉ ତାପରେ ତମ ଘରକୁ ମତେ ନେଇଯିବ।